ତ 4G ବହୁତ ହେଇଗଲା, 4G, 3G, 3Gର ଆଉ ନାମ ନିଶାନ ନାହିଁ। ତଥାପି ଆଜି ପର୍ଯ୍ୟନ୍ତ BSNL 3Gର ଅଟକି ରହିଛି। ଏବେ ଏବେ ଖବର ଆସିଛି ଯେ ଏୟାରଟେଲ୍ ଆଉ ଜିଓ ବହୁତ ଶୀଘ୍ର 4G ପରେ 5G ଆଣିବାକୁ ଯାଉଛନ୍ତି। ତ ଏୟାରଟେଲ୍ ମଧ୍ୟ ଲଞ୍ଚ କରିଦେଇ ସାରିଲାଣି ତାର ପ୍ରି ଲଞ୍ଚ। ତ କେଉଁଠି କେଉଁଠି ଲଞ୍ଚ ହେଇଛି ଏୟାରଟେଲ୍ 5G, ତ ମୁଁ ସେ ବିଷୟରେ କହିବି। ଆଉ ଜିଓ କେତେ ଦିନ ପରେ ତାର 5G launch କରିବ। ଆଉ ଗୋଟେ ଜିଓର ଜବରଦସ୍ତ ଖବର ଆସିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଜିଓ ମାନେ ଅତି ହସେଇ ହସେଇ ମାରିଦେଲା। ତ ତିନିଟା ଖବର ଜବରଦସ୍ତ ଅଛି, ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଅଲିଉଡ଼ ଫ୍ରେଶ୍ ଟେକ୍ନୋଲୋଜି ଚ୍ୟାନେଲ୍। ତ ଜବରଦସ୍ତ ଜବରଦସ୍ତ ଖବର ଅଛି, ତ ଆଗେଇ ଚାଲନ୍ତୁ। ତ ଭିଡ଼ିଓ ଆରମ୍ଭ କରିବା ଆଗରୁ ଗୋଟେ କଥା କହିବି ଯେ 5G ପଛରେ ଲାଗିଛ, ଜିଓ ହଉ ଯାହା ବି ହଉ, ଓଡ଼ିଶା ଭାରତ କ'ଣ ଓଡ଼ିଶାରେ ତ ଚାରିଆଡ଼େ 4G ଲଗାଅ, ଗୋଟେ ଗୋଟେ ଏରିଆରେ 4G ନାହିଁ, କାହିଁକି 5G ପଛରେ ଦୌଡ଼ୁଛନ୍ତି କେଜାଣି। ତ ଫାର୍ଷ୍ଟ ନ୍ୟୁଜ୍ ହେଉଛି ଏୟାରଟେଲ୍। ତ ଏୟାରଟେଲ୍ କାଲି ଲଞ୍ଚ କରିଛି ତାର ପ୍ରି 5G, ଯେଉଁଟାକି 4G ଠୁ 60 ଗୁଣା ସ୍ପିଡ଼ରେ ଚାଲିବ। କର୍ଣ୍ଣାଟକରେ ବାଙ୍ଗାଲୋର ଆଉ କଲିକତାରେ ପାଖାପାଖି ଲଞ୍ଚ କରିଛି। ତ ଏଇସବୁ 5G service ଯେଉଁଟାକି ଫାଷ୍ଟଲି ବ୍ରଡ଼ବ୍ୟାଣ୍ଡ ହିସାବରେ ଯିବ, ମାନେ ତାର ହିସାବରେ ଯାଉଛି। 1600 କିଲୋମିଟର ପର୍ଯ୍ୟନ୍ତ ସେ ବିଛେଇବାର ଟାର୍ଗେଟ୍ କରିଛି ଆଉ ବିଛେଇବା ଷ୍ଟାର୍ଟ କରିଦେଇଛି। ତ ଯେଉଁମାନେ ବ୍ରଡ଼ବ୍ୟାଣ୍ଡ ନେବେ, ତ ମନେ ରଖନ୍ତୁ 5G launch ହୁଏ ଆମର ଟାୱାରରେ, କିନ୍ତୁ ସିଏ ଫାଷ୍ଟ 5Gକୁ ପରୀକ୍ଷା କରିବା ପାଇଁ ଏୟାରଟେଲ୍ ବାଙ୍ଗାଲୋର ଫାଙ୍ଗାଲୋର ଆଡ଼େ ଲଗେଇଛି କେବୁଲ୍ ଥ୍ରୋରେ, ପ୍ରଥମେ ତାର ତାପରେ ବେତାର। ତ ଚାଲନ୍ତୁ ଦେଖିବା କେଉଁ ଦିନ ଏୟାରଟେଲ୍ ସଫଳ ହେଉଛି। ତାପରେ ପରେ ଜିଓ ପୁରା ହାର୍ଡ଼ଲି ସଫା ସଫା କହିଦେଇଛି 180 ଦିନ ଭିତରେ ଆମେ 5Gର ନ୍ୟୁଜ୍ ଆଣୁଛୁ ଯେ 5G କେବେଠୁ ଲଞ୍ଚ ହେବ। ଆଉ 2019 ସୁଦ୍ଧା, ମୁଁ କହୁନି, ମୁକେଶ ଅମ୍ବାନୀ କହିଛନ୍ତି, ତ ଆପଣ ଯାଇ ନ୍ୟୁଜ୍ରେ ଗୁଗୁଲରେ ସର୍ଚ୍ଚ କରିପାରିବେ, 2019 ଶେଷ ସୁଦ୍ଧା ପାନ୍ ଇଣ୍ଡିଆ ମାନେ ସବୁଆଡ଼େ ଇଣ୍ଡିଆରେ 5G ସିଏ ଲଞ୍ଚ କରିଦେଇଥିବ 2019 ଶେଷ ସୁଦ୍ଧା। ଆଉ ଏୟାରଟେଲ୍ କହିଛି 2021 ସୁଦ୍ଧା। ତୁମେ ଯାହା ଖର୍ଚ୍ଚ କର ଭାଇ, 4G ଠିକ୍ସେ ଲଗାଅ, ତାପରେ ଯାହା ଖର୍ଚ୍ଚ କର। ତ 180 ଦିନ ଭିତରେ ନିହାତି ସେ 5Gର କିଛି ନା କିଛି ଖବର ସେ ଦେବ, ତ ନ୍ୟୁଜ୍ରେ ମଧ୍ୟ ପରିପ୍ରକାଶ ହେଇଛି। ତ ସବା ଲାଷ୍ଟ କଥା ହେଉଛି, ସବୁଠୁ ମେନ୍ କଥା, ଆପଣମାନେ ଜିଓ ଫୋନ୍ କିଣିଲା ବେଳେ ଗୋଟେ କଥା ଭୁଲି ଯାଇଥିବେ, ଯେଉଁଟାକି ଜିଓ ମିଡ଼ିଆ ଡାଟା କେବୁଲ୍, ଯେଉଁଟାକି ଜିଓ ଫୋନ୍ରେ ପୁରେଇ ଦେଇକି ଆପଣ କଲର୍ ଟିଭି ହେଉ, ପୋର୍ଟେବଲ୍ ଟିଭି କିମ୍ବା LCD, LED, 3D ଯାହା ବି ହେଉ, ସେ କେବୁଲ୍ ଥ୍ରୋରେ ଆପଣ ଜିଓ ଟିଭିରେ ଯାହା ଦେଖିବେ, ଟିଭି ସେଠି ଆପଣଙ୍କର ଟିଭିରେ ମଧ୍ୟ ତାହା ଦେଖିପାରିବେ। ତା ପାଇଁ ଗୋଟେ ଦରକାର ହେଲା ଜିଓ ମିଡ଼ିଆ କେବୁଲ୍। ତ ସେ କେବୁଲ୍ ଲଞ୍ଚ ହେଇନଥିଲା, କେବଳ ଜିଓ ଫୋନ୍ ଲଞ୍ଚ ବେଳେ କହିଦିଆଯାଇଥିଲା ଯେ ଏଇ ଦ୍ୱାରା ଦେଖିପାରିବେ, କିନ୍ତୁ ଲଞ୍ଚ ହେଇନଥିଲା। ସମସ୍ତେ ଭାବିଲେ ସେଟା 200 ଟଙ୍କା, 300 ଟଙ୍କା, 400 ଟଙ୍କା ଭିତରେ ଲଞ୍ଚ ହେବ, କିନ୍ତୁ ଏତେ ପର୍ଯ୍ୟନ୍ତ ଲଞ୍ଚ ହେଇନି। ଆପଣ ଯାଇକି ବୁଝିବେ କେଉଁ ଆଡ଼େ ଲଞ୍ଚ ହେଇନି। କିନ୍ତୁ ଆଜି ଗୋଟେ ଇଣ୍ଟରନେଟ୍ରେ ଛୋଟିଆ ପୋଷ୍ଟରଟେ ବାହାରିକି ଆସିଛି ଯେ ଏଇ ଡାଟା କେବୁଲ୍ର ମୂଲ୍ୟ ହେବାକୁ ଯାଉଛି 1499 ଟଙ୍କା। ବାহ ବଢ଼ିଆ, ଜିଓ ଫୋନ୍ ଆଣ 1500 ଟଙ୍କା, ଆଉ 1500 ଟଙ୍କା ଖର୍ଚ୍ଚ କର ପୁଣି ସେ ମିଡ଼ିଆ କେବୁଲ୍ ପାଇଁ 3000 ଟଙ୍କା ଦିଅ। ସମସ୍ତେ ଭାବିଥିଲେ କି 200, 300, 400 ଭିତରେ ଲଞ୍ଚ ହେବ, କିନ୍ତୁ ଇଣ୍ଟରନେଟ୍ରେ ଗୋଟେ ପୁରା ବକ୍ସ ପ୍ୟାକେଜ୍ରେ ଲିକ୍ ହେଇଛି, ଆପଣ ଦେଖିପାରୁଥିବେ, ଯେଉଁଟାକି 1499 ଟଙ୍କା। ଭାଇ ବହୁତ ହେଉନି ଡାଟା କେବୁଲ୍ ଏତେ ରେଟ୍। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନେ କିଣିପାରିବେ, ଟିଭି ଦେଖିପାରିବେ ଜିଓ ଟିଭି ଅନୁସାରେ। ତାଠୁ ଭଲ ଆମର ଟାଟା ସ୍କାଏ, ଏୟାରଟେଲ୍ ଲଗେଇଦେବା କଥା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆ ଭିତରେ କେଉଁ ନ୍ୟୁଜ୍ଟା ଆପଣଙ୍କୁ ଭଲ ଲାଗିଲା ଆପଣ ନିହାତି କହିବେ। ଆଉ ଆପଣ ଜିଓ ଡାଟା କେବୁଲ୍ର ପ୍ରାଇସ୍ କେତେ ହେବା ଦରକାର, ଜିଓ ମିଡ଼ିଆ ଡାଟା କେବୁଲ୍ ମାନେ ଜିଓ ଡାଟା କେବୁଲ୍ ନୁହେଁ, ଜିଓ ମିଡ଼ିଆ କେବୁଲ୍ର ପ୍ରାଇସ୍ କେତେ ହେବା ଦରକାର, ଆଉ ଏୟାରଟେଲ୍ ଆଉ ଜିଓ ଯେଉଁ 5G ଆଣୁଛନ୍ତି ତାଙ୍କର 4G network ଆପଣଙ୍କ ଏରିଆରେ ଅଛି କି ନାହିଁ ମୋତେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓ ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ, ଖରାପ ଲାଗିଲେ ଡିସଲାଇକ୍ କରନ୍ତୁ, ଯାହା କରୁଛନ୍ତି କରନ୍ତୁ। ଜୟ ଜଗନ୍ନାଥ।